ନବୀନ ଖାଲି ହାବୁଡେ ପଡନ୍ତେ ମୋର ହେଲା। ନବୀନ ଆଡାକୁ ଦେଖି ହାତୀ ଘୋଡ଼ା ଗଲେ ଯାତ୍ରା ଦେଖି।
ତେଣୁ କହିବି କାହାକୁ, ଶୁଣିବ କିଏ? ଏଠି ବେସରମ ନୃତ୍ୟ କରୁଛି ନିଶା ମହାରଣା, ଆଉ ନେତା ବ୍ୟସ୍ତ ଅଛନ୍ତି ଗଣିବାରେ ଅନ୍ୟ ନେତାଙ୍କର କଣା।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆଜିର କବିତା ଦିଲସେ କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣ ପାଇବେ ହସ ଭିଟାମିନ୍ ଯୁକ୍ତ ହୃଷ୍ଟପୁଷ୍ଟ କବିତା ପୁରା ଦିଲସେ। ତେବେ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ଆଜିର କବିତାଟିର ଶୀର୍ଷକ ହେଲା ନବୀନ ତୁମେ ଏ କ'ଣ କଲ। ଆଉ ଏହି କବିତାଟି ଜଣେ ମାଉସୀଙ୍କ ଠାରୁ ଇନ୍ସପାୟାର୍ଡ। ତେବେ ଚାଲନ୍ତୁ ଆଗେ ଶୁଣିବା ସେ କ'ଣ କହୁଛନ୍ତି।
କଣ୍ଟ୍ରୋଲ ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ, ହାତକୁ ଦିପଟ ବାଲା ବଟା ପରେ ନାକକୁ କଲେଣି ଚିଡ଼ିଆ, ଲୋକ ହେଲେଣି କୋଢିଆ। ଏ ନବୀନକୁ ଟିକେ କାନରେ ଜଣେଇଦବ, ଆଉ ତାକୁ ଭୋଟରେ ନୋଟ ଦବୁ।
ଆଜିର କବିତାଟିର ଶୀର୍ଷକ ହେଲା ନବୀନ ତୁମେ ଏ କ'ଣ କଲ। ତେଣୁ ଆରମ୍ଭ କରୁଛି, ଧ୍ୟାନ ଦିଅନ୍ତୁ। ନବୀନ ତୁମେ ଏ କ'ଣ କଲ, ନବୀନ ତୁମେ ଏ କ'ଣ କଲ, ମାଗଣା ଚାଉଳ ଦେଇକି ଆମକୁ କୋଢ଼ିଆ କରିଦେଲ। ମାଗଣା ଚାଉଳ ଖାଇକି ଆମର ବଢ଼ିଲାଣି ପେଟ, ମାଗଣା ଚାଉଳ ଖାଇକି ବଢ଼ିଲାଣି ଆମର ପେଟ। ମାଉସୀ କହୁଛି ଏଥର ଭୋଟ ବଦଳରେ ଦବ ଚୋଟ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଗକୁ ଶୁଣନ୍ତୁ। ଯୋଜନା ଉପରେ ଯୋଜନା କରି ଚାଲିଲ, ଯୋଜନା ଉପରେ ଯୋଜନା କରି ଚାଲିଲ, ମା ଭଉଣୀମାନଙ୍କୁ ଆତ୍ମନିର୍ଭର କରିଦେଲ। ଆତ୍ମନିର୍ଭର ହେଇକି ସେମାନେ ରଖୁଛନ୍ତି ନିଜ ଟେକ, ଆତ୍ମନିର୍ଭର ହେଇକି ସେମାନେ ରଖୁଛନ୍ତି ନିଜ ଟେକ। ସ୍ୱାମୀ ଗୋଡ଼ ଚିପିବା ପାଇଁ କହିଲା ବେଳକୁ କହୁଛନ୍ତି ଚିପି ଦେବି ତୁମ ବେକ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମାଉସୀ ଆଉ କ'ଣ କହୁଛି ଟିକେ ଆଗେ ଶୁଣିଦେବା।
ଟଙ୍କା 2 4 ପଇସା ଆମକୁ କିଛି ହଉନି ଆଜ୍ଞା। ଗ୍ୟାସ ବଢିଲା, ତେଲ 150 ଟଙ୍କା, ଆଳୁ କିଲୋ 20 ଟଙ୍କା, ଜାଣିଲ କିଛି ଆଜ୍ଞା ହଉନି। ସାବୁନ 10 ଟଙ୍କିଆକୁ 8 ଦିନ ଯାଉଥିଲା, ଗୋଟେ ବଡ଼ ଥିଲା, ଏଇନି ଏଡ଼ିକି ଆଜ୍ଞା, ଜାଣିଲ ପେଟ ହଉଛି ସାକୁ ସାକୁ, ନିଦ ମାଡୁଛି କାହାକୁ ଆଜ୍ଞା, ହେଲା।
ତ ଧ୍ୟାନ ଦିଅନ୍ତୁ, ଏଠି ସାବୁନ ତେଲ ମହଙ୍ଗା କରି ଡାଟା ଶସ୍ତା କରିଦେଲ, ଏଠି ସାବୁନ ତେଲ ମହଙ୍ଗା କରି ଡାଟା ଶସ୍ତା କରିଦେଲ। 4G କ'ଣ କମ୍ ଥିଲା ଯେ 5G କରି, 4G କ'ଣ କମ୍ ଥିଲା ଯେ 5G କରି ଫଟାକ ସେ ଡାଟା ସାରିଦେଲ। ଆଗକୁ ଶୁଣନ୍ତୁ। କିଛି କାଉଲା ଟୋକା, କିଛି କାଉଲା ଟୋକା ଡାଟା ଆଡ଼୍ ଅନ୍ କରି କରି ଝଡ଼ିଗଲେଣି, ଆଉ କିଛି ଟୋକିଙ୍କ ପଛେ ବାଇଆ ହେଇକି ଓୟୋ ରୁମ୍ରେ ମଲେଣି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୁଁ ଏଗୁଡ଼ାକ ମା ଯେତେ ଯୋଉଠି ସବୁ କହୁଛି, ରସୁଣ କାହାରି କଥାକୁ ନ ଶୁଣ। ଆମ କଥା କିଛି ପସନ୍ଦ ହଉନି ନବୀନକୁ।
ତ ଧ୍ୟାନ ଦିଅନ୍ତୁ। କୋଟି କୋଟି ଖର୍ଚ୍ଚ କରି ଦିଶା ପଟାନୀଙ୍କୁ ନଚେଇଲ, କୋଟି କୋଟି ଖର୍ଚ୍ଚ କରି ଦିଶା ପଟାନୀଙ୍କୁ ନଚେଇଲ, କିନ୍ତୁ ଆମ ନିଆଳି ଛେନାମାନଙ୍କୁ ବ୍ୟାନ୍ କରେଇଲ। ଆମେ ଯେତେ ଗୁହାରି କଲେ ବି, ଆମେମାନେ ଏଠି ହେଉଛନ୍ତି ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ କହୁଛନ୍ତି, ଆମେ ଯେତେ ଗୁହାରି କଲେ ବି ଆମ କଥା ନ ଶୁଣ, କ'ଣ ଆମ ପାଖରେ ନଥିଲା ତିନି ବୁନ୍ଦା ଉଜାଲାର ଗୁଣ? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଠି ବେସରମ ନୃତ୍ୟ କରୁଛି ନିଶା ମହାରଣା, ଏଠି ବେସରମ ନୃତ୍ୟ କରୁଛି ନିଶା ମହାରଣା, ଆଉ ନେତା ବ୍ୟସ୍ତ ଅଛନ୍ତି ଗଣିବାରେ ଅନ୍ୟ ନେତାଙ୍କର କଣା। ତେଣୁ କହିବି କାହାକୁ, ଶୁଣିବ କିଏ? ତେଣୁ କହିବି କାହାକୁ, ଶୁଣିବ କିଏ? ସରିଲା କବିତା, ଏବେ ଯାଇପାର ଯୁଆଡ଼େ ଯିଏ, ଯୁଆଡ଼େ ଯିଏ, ଯୁଆଡ଼େ ଯିଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସରିଲା, ସରିଲା କବିତା ସରିଲା। ଏବେ ଯିଏ ଯୁଆଡ଼େ ଯାଇପାରିବ ଯାଅ, କିନ୍ତୁ ଯିବା ପୂର୍ବରୁ ଭିଡ଼ିଓଟି ବା କବିତାଟି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।